ये कहानी है मेरे प्रभु श्री राम की, उनकी जो मानव से भगवान बन गए, जिनका जीवन था मर्यादा का उत्सव और नाम था राघव, जिनके धर्म ने तोड़ दिया अधर्म का अहंकार। गाथा उस रघुनंदन की, युग युगांतर से जीवित और जागृत। ये कहानी है रामायण की।
ଆମକୁ ତ ପ୍ରାକ୍ଟିସ୍ ଲାଗିଗଲା ମିନିମମ୍ ମାସେ ପାଖାପାଖି। ବହୁତ କଷ୍ଟ ସମସ୍ତେ କରୁଛନ୍ତି। ଏ ଗୀତ ତ ସମସ୍ତଙ୍କୁ ପସନ୍ଦ ଆସିଛି, କିନ୍ତୁ ମଡ଼ର୍ଣ୍ଣ ଆଉ ୟା ଭିତରେ ବହୁତ ତଫାତ ଅଛି। ଯେହେତୁ ହେଲେ ରାମାୟଣ ସମସ୍ତଙ୍କ ମନ ଅଛି, ସମସ୍ତଙ୍କୁ ଭଲ ଲାଗିଛି।
ଏଇଟା ତ ଆମ ଗୁରୁ ଜଟିଆ ସାର୍ କନସେପ୍ଟଟା ମାଇଣ୍ଡକୁ ଆଣିକି ଆମର କୋରିଓଗ୍ରାଫି କରିଛନ୍ତି। ଏଇଟା ରାମ ମନ୍ଦିର ପ୍ରତିଷ୍ଠା ହେବା ଦିନକରୁ ଆମ ସାର୍ ଏଇଟା କରିବେ ବୋଲି ତାଙ୍କ ମାଇଣ୍ଡରେ ସେଟ୍ କରିଥିଲେ। ତଥାପି ସେ ଆର ବର୍ଷ ହେଇପାରିଲାନି, କାହିଁକିନା ବହୁତ ସାରା ପ୍ରୋବ୍ଲେମ୍ ଯୋଗୁଁ ହେଇପାରିଲାନି। ଏଇ ବର୍ଷ ଆରମ୍ଭରୁ ସାର୍ ଆମର ପିଲାମାନେ ସବୁ ଏଇ ନାଚ ପାଇଁ ବହୁତ ସାରା କଷ୍ଟ କରିଛନ୍ତି। ତାପରେ ସମସ୍ତେ ଦେଖିଲୁ ଯେ ସାର୍ଙ୍କ ସହିତ ସମସ୍ତେ ଭାବିଲେ ଯେ ଆମର ବହୁତ ସାରା ମ୍ୟାନେଜର ଆଉ କମିଟି ଲୋକ ସମସ୍ତଙ୍କ ମାଇଣ୍ଡରେ ଯେ ସବୁବେଳେ ସମସ୍ତେ ଆଧୁନିକ ଖୋଜୁଛନ୍ତି। ତାପରେ ଆମ ସାର୍ କହିଲେ ଯେ ଆମର ପୁରୁଣା ଯାହା ବି ହେଲେ ଆମର ଗୋଟେ ପୁରୁଣା ଯୋଗକୁ ସମସ୍ତେ ଭୁଲି ଯାଉଛନ୍ତି। ଆମେ ଏମିତି ନାଚ ମାଧ୍ୟମରେ ଗୋଟେ କିଛି ଗୋଟେ କରିବା ଯେ ସମସ୍ତଙ୍କ ମାଇଣ୍ଡକୁ ଆମେ ଗୋଟେ କ'ଣ ନୂଆ କିଛି କରିକି ଦେଖେଇବା। ତ ସେଥିପାଇଁ ଏଇଟା ଆମ ତ ସାର୍ କରିଛନ୍ତି। ହଁ, ସମସ୍ତେ ଭଲ ପାଇବା ଦେଇଛନ୍ତି ଆଉ ସମସ୍ତେ କୁହନ୍ତି ବି ସକାଳେ ହେଲେ ଯେ ଇଏ ଆମର ସୀତା ହେଇଥିଲେ, ଇଏ ସବୁ ଭଲ ଦେଖାଯାଉଛନ୍ତି, ଇଏ କରୁଛନ୍ତି। ସମସ୍ତେ ଏମିତି ଖୁସି ବି ହୁଅନ୍ତି ଆଉ ସମସ୍ତେ ଆସିକି ଫଟୋ ଉଠାନ୍ତି, ଜୁହାର ବି ହୁଅନ୍ତି ସକାଳେ ହେଲେ। ଆଉ ଆମେ ତ ମଣିଷ, ଆମେ ଏମିତି ଅଭିନୟ ତ କରୁଛୁ ନା, ଆଉ ଏମିତି କଥା।
ବହୁତ କଷ୍ଟ ହେଉଛି, ବହୁତ ବି ପରିଶ୍ରମ କରିବାକୁ ପଡ଼ୁଛି। ମାସେ ମିନିମମ୍ ମାସେ ପାଖାପାଖି ଲାଗିଯାଇଛି ମୋତେ ରିହର୍ସାଲ୍ ଏଇଟା ଶିଖିବା ପାଇଁ। ଶିଖେଇଲା ପରେ ଲୋକଙ୍କୁ ବି ଭଲ ପ୍ରଶଂସା ପାଉଛି, ଲୋକ ବି ସମସ୍ତେ ଆଶୀର୍ବାଦ କରୁଛନ୍ତି। କରତାଳି ତାଙ୍କୁ ତାଠୁ ବଡ଼ ଜିନିଷ ମୁଁ ଆଉ କିଛି ନାହିଁ। ଲୋକ ଯେଉଁଠି ପ୍ରଶଂସା କଲେ ଆଉ କିଛି ତାଠୁ କିଛି ନାହିଁ। ଆଉ ସାର୍ ବି ଆମ ପାଇଁ ବହୁତ କଷ୍ଟ କରିଛନ୍ତି, ଆମ ଜଟିଆ ସାର୍ ବି, ସିଏ ବି ଏ ଗୀତ ପାଇଁ ବହୁତ କଷ୍ଟ କରିଛନ୍ତି। ରାତି ଦିନ ଏକ କରିକି ଏଇଟାକୁ ଏ ଗୀତଟାକୁ କମ୍ପୋଜ କରିଛନ୍ତି। ନିଶ୍ଚିନ୍ତ ସେଇଟା ତ ବହୁତ ଲୋକ ବି ଆସିଛନ୍ତି, ଫଟୋ ଉଠେଇଛନ୍ତି, ଆଶୀର୍ବାଦ ବି ନେଇଛନ୍ତି, ଭଲ ପ୍ରଶଂସା କରୁଛନ୍ତି।
ଦେଖନ୍ତୁ, କ୍ୟାରେକ୍ଟର ବିଷୟରେ ତ ମୁଁ କହିପାରିବିନି, କାହିଁକିନା ସେଇଟା ଅଡ଼ିଏନ୍ସ ଯେଉଁଟା ଚାହିଁବେ। ତାପରେ ମୁଁ ଯେଉଁ କ୍ୟାରେକ୍ଟର ଅଛି ରାବଣ କ୍ୟାରେକ୍ଟରର, ତ ସେଇଟା ମୋତେ ନିଜେ ଫିଲ୍ ହେଉଛି, ମୋତେ ନିଜେ ସୁଟ୍ ବି କରୁଛି। ସେକେଣ୍ଡ କଥା, ପେଣ୍ଡାଲ ଉପରେ କ'ଣ ସେଇଟା ଜଣାପଡ଼ିବନି କ'ଣ ମାନେ ଚାଲିଛି। ହେଲେ ରାମାୟଣ ଏମିତି ଗୋଟେ ଆମକୁ ଭେଜ ଦେଇଛି କାଳୀ ପୂଜାଠୁ, ଯେଉଁ ଜାଗାରେ ବି ଆମେ କରିକି ଆଉଛୁ ସେଠି ମାନେ ଏତେ ଲୋକ ହିସାବ ଯେତେ ଭଲ ପାଇବା ଦିଆହେଉଛି।
ଯେ ସେଟା 4 ଦିନ 5 ଦିନ ଲେଖା ଆମର ନାଇଟ୍ ହେଉଛି। ଆମ ପିଲା ଥକି ଯାଉଛନ୍ତି, ତଥାପି ଆମେ ସେଟାକୁ ଭଲ ରକମ କରିବା ପାଇଁ ଚେଷ୍ଟା କରୁଛୁ, କାହିଁକିନା ଲୋକ ଏତେ ଆଗ୍ରହୀ ହେଇଛନ୍ତି ଯେ ଯେମିତି ପ୍ରତ୍ୟେକ ଗୀତ ହେଲେ ତାଳି ନ ଆସୁଥିବ, ହେଲେ ରାମାୟଣ ଗୀତ ଯେଉଁଠି ପଡ଼ିବ ସେଠି ତାଳି ମାନେ ହିସାବ ନାହିଁ। ସେକେଣ୍ଡ କଥା, ଆମର ଜଟିଆ ସାର୍ ଯେଉଁ ଅଛନ୍ତି, ତାଙ୍କ ମାଇଣ୍ଡ ମେସିଂରେ ଯେତିକି କାମ କରିଛନ୍ତି, ବହୁତ ବଢ଼ିଆ କାମ କରିଛନ୍ତି। ଯାତ୍ରା ଇଣ୍ଡଷ୍ଟ୍ରିର ମୁଁ ଯେତିକି ମାଷ୍ଟର ପାଖରେ ବୁଲିଲିଣି, ମୋର ଯାତ୍ରା ପାର୍ଟି 3 ବର୍ଷ ହେଇଗଲା, ତ ମୋତେ ସବୁଠୁ ଅଧିକ ପସନ୍ଦ ଲାଗୁଛନ୍ତି ନା ଜଟିଆ ସାର୍। ତ ତାଙ୍କ ପାଖରେ କାମ କରିବାଟା ମୋତେ ବହୁତ ଭଲ ଲାଗୁଛି। ସେକେଣ୍ଡ କଥା, ରାମାୟଣ କଥା ବହୁତ ବଢ଼ିଆ ହେଇଛି। ଦର୍ଶକ ରାମାୟଣ ଆମକୁ ମିନିମମ୍ 17-18 ଦିନ, 20 ଦିନ ପାଖାପାଖି ଲାଗିଛି ପ୍ରାକ୍ଟିସ୍। ତ ସେଟାରେ ଶୋଇବିନୁ, ସେଟାରେ ରାତି ଅନିଦ୍ରା ହେଇକି ଆମେ ସେଟା କମ୍ପିଟିସନ୍ ପ୍ରୋଗ୍ରାମ୍ ଥିଲା ଆମର। ଆଖଡ଼ା ଘରୁ ଏଇଟା ବାହାରିଛି, ଆଖଡ଼ା ଘରୁ ବାହାରିଛି। କାଳୀ ପୂଜାଠୁ ଆମର ଟ୍ରେଣ୍ଡିଂର ଆସିଗଲା। ମାନେ ଏତେ ଲୋକ ଜନତା ଏତେ ଭଲ ପାଇବା ଦେଲେ, ମାନେ ଆହୁରି ଆମକୁ ଜୋସ୍ ଆସିଗଲା, ସେ କରିବା ପାଇଁ ଆହୁରି ଜୋସ୍ ଆସିଗଲା। ତ ସେଠି ଚାଲିଛି ତ ଚାଲିଛି, ପୁରା 4 ଦିନ 5 ଦିନ ଆମର ନାଇଟ୍ ଶୋ ହେଉଛି। ଅଡ଼ିଏନ୍ସ ବି କହୁଛନ୍ତି ଆଉ ପବ୍ଲିକ୍ ଯାହା ବି, ମାନେ ଯେତିକି କମିଟି ଲୋକ ମେମ୍ବର ବି ଯାହା ବି କହୁଛନ୍ତି, ରାମାୟଣ ଦିଅ, ପ୍ରତ୍ୟେକ ଦିନ ରାମାୟଣ ଦିଅ।
ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା। ସହଜେ ମାନେ ଆଗ କାଳରେ ବି ଏମିତି ଦେଖୁଥିଲେ, କିନ୍ତୁ ଏବେ ତ ସେଇଟା ଭୁଲି ଗଲେଣି ନା। ତ ଯାହା ହଉ, ମାନେ ଯାତ୍ରାରେ ତ ରାମାୟଣଟାକୁ 15 ମିନିଟ୍ ଟୋଟାଲ ଫାଷ୍ଟରୁ ଲାଷ୍ଟଟା ଦେଖିଦେଲେ ତ ବହୁତ, ମାନେ ଏତେ ଗୀତ ଯାତ୍ରା ଭିତରେ ଏଇଟା ହିଁ ସବୁଠୁ ଭଲ ଲାଗିଲା। ତ ରାମାୟଣଟା ଆମେ ଆମ ବୁଝିପାରୁଛେ ଯେ ଛୁଆ ବି ଆସୁଛନ୍ତି, ସିଏ ବି ହେଲେ ମନେ ପକେଇକି ପାରିବେ ଯେ ରାମାୟଣ ଏମିତି ହେଇଥିଲା। ତ ବହୁତ ଭଲ ଲାଗିଲା। ରାବଣର ସେ ତ ପୁରା ଡିଟୋ ରାବଣ ଭଳିଆ ହିଁ ଲାଗୁଥିଲା। ତାଙ୍କ ହସ, ତାଙ୍କ ଆକ୍ଟିଂ, ଚରିତ୍ର ପୁରା ଡିଟୋ ରାବଣ ଭଳିଆ ଲାଗା। ହନୁମାନଙ୍କର ବି ଭଲ ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ଆଜ୍ଞା, ରାମାୟଣ ଦେଖିଲେ ତ ଆଖିରୁ ଲୁହ ବଳେ ଆସିବ।